କରେ 6 ଋତୁ, ଆଉ ସବୁ ଋତୁର ନିର୍ଦ୍ଦିଷ୍ଟ କିଛି ନିୟମ ଅଛି। କେବଳ ଋତୁ କାହିଁକି, ଦୁନିଆର ସବୁ କିଛି ପ୍ରକୃତିର ନିୟମ ଅନୁସାରେ ଚାଲିବା ଉଚିତ। ସେମିତି ନ ହେଇ ଯଦି ବଦଳିଯାଏ ତାହେଲେ କିଛି ଭଲ ହେଇନଥାଏ। ସେଇଥିପାଇଁ କହିବି, ତମେ ଅଦିନ ବର୍ଷାକୁ ସୁନ୍ଦର କହିବାଟା ଭୁଲ ହବ।
ତା ମାନେ ତମେ କହିବାକୁ ଚାହୁଁଛ ଦୁନିଆରେ କିଛି ବି ବଦଳିବା ଉଚିତ ନୁହଁ? ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ସେ ସବୁବେଳେ ଠିକ୍ ସେମିତି ରହିବା ଉଚିତ।
ହଁ, କାହିଁକି ନା ଭଗବାନ ଏ ଦୁନିଆରେ ଯାହା ବି କିଛି ତିଆରି କରିଛନ୍ତି କୋଉଟା ବି ଖରାପ ନୁହଁ। ସବୁ କିଛି ସମସ୍ତଙ୍କର ଭଲ ପାଇଁ। ତାକୁ କେବଳ ଏଇ ମଣିଷ ହିଁ ଖରାପ କରିଦିଏ। ସିଏ ତେଣିକି ଏ ପାଣିପାଗ ହଉ କି ମଣିଷର ସ୍ୱଭାବ। ସେଇଥିପାଇଁ କହିବି, ଯଦି କୌଣସି କାରଣରୁ କିଛି ଖରାପ ହେଇଯାଇଛି ତାକୁ ଭଲ କରିବା ପାଇଁ ବଦଳେଇବାକୁ ଚେଷ୍ଟା କରିବା ଉଚିତ, ଆଉ ଖରାପଠୁ ଦୂରେଇ ରହିବା ଉଚିତ। ସେମିତି ନ କଲେ ଯେମିତି ଗୋଟିଏ ପଚା ଫଳ ପାଇଁ ପାଚିଆରେ ଥିବା ସବୁଯାକ ଫଳ ପଚିଯାଏ, ଠିକ୍ ସେମିତି ଗୋଟେ ଖରାପ ମଣିଷ ପାଇଁ ତା ପରିବାର ଆଉ ପୁରା ସମାଜ କଳୁଷିତ ହେଇଯାଏ। କାହିଁକି ନା ସବୁଦିନ କିଛି ନା କିଛି ବାହାନା କରି ତମେ କାହାକୁ ନା କାହାକୁ ମାରିଥାଅ। କାହିଁକି ନା ସେମିତି କିଛି ନ କଲେ ନା ତମମାନଙ୍କ ଶୋଷ ମେଣ୍ଟେ। ବିଷ୍ଣୁ, ତମେ ସେଠି ଏମିତି କାହିଁ ଠିଆ ହେଇ ରହିଲ? ଏଠିକି ପଳେଇ ଆସ। ବର୍ଷା ବହୁତ ଜୋରେ ହଉଛି, ଅଯଥାରେ ତମେ ବର୍ଷାରେ ଓଦା ହେଇଯିବ। ଆଉ ବର୍ଷାରେ ଓଦା ହେଇଗଲେ ତ ତମକୁ ଥଣ୍ଡା ଧରିବ। ଥଣ୍ଡା ଧରିଲା ପରେ ତମ ତଣ୍ଟି ବି ବସିଯିବ ଆଉ ପୁରାପୁରି ଅସୁସ୍ଥ ହେଇପଡ଼ିବ। ଆଉ ଅସୁସ୍ଥ ହେଇଗଲା ପରେ ତମେ ତ ପୁରା ଚିଡ଼ଚିଡ଼ା ହେଇଯାଅ। ସେଇଥିପାଇଁ କହୁଛି ପଳେଇ ଆସ ଏଠିକି, ବର୍ଷାରେ ଓଦା ହୁଅନି, ଏଠିକି ପଳେଇ ଆସ।
ପ୍ରିୟା, ଗୋଟେ ମଣିଷ ଯଦି ବଦଳିବାକୁ ଚାହେଁ, ଏ ସମାଜ କ'ଣ ତାକୁ ବଦଳିବାର ସୁଯୋଗ ଦିଏ? ଦିଏନି, ବରଂ ବାରମ୍ବାର ତା ଭୁଲ ଆଉ ତା ଦୁର୍ବଳତାକୁ ହାତୁଡ଼ି ମାରିଲା ଭଳି ତା ମୁହଁ ଉପରେ ପିଟି ଚାଲିଥାଏ, ଯେତେ ପର୍ଯ୍ୟନ୍ତ ସେ ଭାଙ୍ଗି ଯାଇନି, ନିଜ ଉପରେ ତା ନିଜ ଆତ୍ମବିଶ୍ୱାସକୁ ହରେଇ ଦିଏନି। ତମ କଥାଟା ବି ଠିକ୍। ଖରାପ ମଣିଷଟିଏ ଭଲ ହେବା ପାଇଁ ନିଜକୁ ବଦଳେଇବା ଉଚିତ, ସୁଧୁରି ଯିବା ଉଚିତ। କିନ୍ତୁ ଜଣେ ସତରେ ସୁଧୁରି ଗଲା ପରେ ଏ ସମାଜ କ'ଣ ତାକୁ ଭଲ ଲୋକ ବୋଲି ସ୍ୱୀକାର କରିନିଏ? ନା, କରେନି। କାହିଁକି ନା ତାକୁ ନେଇ ଲୋକଙ୍କ ମନରେ ଯୋଉ ଖରାପ ଚିନ୍ତାଧାରା ଆଙ୍କି ହେଇଯାଇଛି, ସେଇଟା କେବେ ବି ଲିଭେନି। ସେଇଥିପାଇଁ ଖରାପରୁ ଭଲ ହେଇଗଲା ପରେ ବି ଏଇ ସମାଜ ତାକୁ ଖରାପ ହିଁ କୁହେ। ତାର କାରଣ ହେଲା ଗୋଟାଏ ମନରେ ବସା ବାନ୍ଧି ରହିଥିବା ଅତୁଟ ଧାରଣା। ଆଉ ଇଂରାଜୀରେ ତାକୁ ତ କ'ଣ କହନ୍ତି, ପ୍ରି ପ୍ରିଜୁ ପ୍ରିଜୁ ହଁ, ସେଇଆ।
ପ୍ରିଜୁଡିସ୍।
ଲୋକ ନିଜର ସେଇ ଗୋଟିଏ ଧାରଣାରେ ଅଟକି ଯାଆନ୍ତି ଆଉ ସେଇଥିପାଇଁ ଭାବନ୍ତି ଲୋକଟା ତ ଖରାପ ଥିଲା, ସେ କେମିତି ଭଲ ହବ।
ନାଇଁ ବିଷ୍ଣୁ, ଖରାପ ଲୋକଟି କେବଳ ତା ଖରାପ ବ୍ୟବହାରକୁ ନୁହଁ, ଆଚରଣକୁ ବି ବଦଳାଇବା ଉଚିତ। ଆଉ ଗୋଟେ ଲୋକର ଭଲ ବ୍ୟବହାର ଆଉ ଭଲ ଆଚରଣ ଲୋକଙ୍କୁ ତାଙ୍କ ଧାରଣା ବଦଳାଇବାକୁ ବାଧ୍ୟ କରିଦିଏ। ଯିଏ ତେଣୁ ନିଜକୁ ବଦଳାଇବାକୁ ଚାହାନ୍ତି, ସେ କେବଳ ଲୋକମାନଙ୍କୁ ଦେଖାଇବା ପାଇଁ ନୁହଁ, ହୃଦୟର ସହିତ ନିଜର ଆଚାର ବିଚାର ଆଉ ବ୍ୟବହାରକୁ ବଦଳାଇଲେ ଯାଇ ଲୋକମାନେ ତାକୁ ମାନି।
ପ୍ରିୟା, ମୋ ଆଖିରେ ଆଖି ମିଶେଇ ମୋର ଗୋଟେ ପ୍ରଶ୍ନର ଉତ୍ତର ଦବ? ତମ ଜାଣିବାରେ ମୁଁ ଯାହା, ଯଦି ମୁଁ ସେଇଟା ହେଇନଥାନ୍ତି, ମାନେ ମୁଁ ଯଦି ଭବାନୀ ପାହାଡ଼ ସିଂହର ପୁଅ ହେଇନଥାନ୍ତି, ତାହେଲେ ସତଟା କ'ଣ ଅଲଗା ହେଇଥାନ୍ତା? ଏମିତିକି ଆମ ସମ୍ପର୍କ ଆଉ ମୋ ପ୍ରତି ତମ ଧାରଣା କ'ଣ ଅଲଗା ହେଇଥାନ୍ତା? ସେତେବେଳେ ବି କ'ଣ ଆମେ ଅନ୍ୟ କିଛି ସମ୍ପର୍କରେ ଯୋଡ଼ି ହେଇପାରିଥାନ୍ତେ, ଯାହାକୁ ଦେଖି ଲୋକମାନେ ଆମ ଦି ଜଣଙ୍କ ନାଁକୁ ଯୋଡ଼ି ବିଷ୍ଣୁପ୍ରିୟା, ଭଗବାନଙ୍କର ତିଆରି କରିଥିବା ଯୋଡ଼ି ବୋଲି କୁହନ୍ତି? ସେଥିରେ କ'ଣ ତମେ ଖୁସି ହେଇଥାନ୍ତ? ସେଇଟା କ'ଣ ତମକୁ ଭଲ ଲାଗିଥାନ୍ତା?
ବୋଧହୁଏ ହଁ। କିନ୍ତୁ ବିଷ୍ଣୁ, ଏବେ ସତଟା ହେଲା ମୁଁ ପ୍ରିୟା ଗୀତାଞ୍ଜଳି ମାନସିଂ, ଗୀତାଞ୍ଜଳି ମାନସିଂଙ୍କ ଝିଅ, ଆଉ ତମେ ବିଷ୍ଣୁ, ଭବାନୀ ପାହାଡ଼ ସିଂଙ୍କ ପୁଅ।
ତମେ ଏତିକି କହିଦେଲ, ସେଇଟା ହିଁ ମୋ ପାଇଁ ଯଥେଷ୍ଟ ପ୍ରିୟା। ତମ କଥା ଶୁଣିବା ପରେ ଆଶାର ଛୋଟ ଦୀପଟିଏ ମୋ ମନରେ ଜଳିବା ଆରମ୍ଭ କରିଛି। ଏନିୱେଜ, କପେ ଚା ପିଇବ?
ନା ନା, ମୁଁ ଏବେ ଯାଉଛି।
କିନ୍ତୁ ପ୍ରିୟା, ଏବେ ବି ତ ବର୍ଷା ପଡୁଛି, ଆଉ ଏମିତି ଥଣ୍ଡା ପାଗରେ କପେ ଚା ପିଇଦେଲେ ତମକୁ ଭଲ ଲାଗିବ। ମନା କରନି, କପେ ଚା ପିଇଦିଅ।
କିନ୍ତୁ ଏଠି ଚା ବାଲା ତ ନାହାନ୍ତି।
ହଁ, ସେ ଏଇଠି କୋଉଠି ଯାଇଥିବ। କିଛି
କ'ଣ କିଛି ହେଲା?
ବହୁତ କିଛି ହେଲା। ଆଜ୍ଞା ମାମା।
ହଁ ବିଷ୍ଣୁ, ଶୁଣେ, ମୁଁ ଯେଉଁ ବନ୍ଧୁକ ଆଉ ହାତ ହତିଆର ସବୁ ମଗେଇଥିଲି ସେ ସବୁ ଆସିକି ଆମର ପୁରୁଣା ବଙ୍ଗଲୋରେ ପହଞ୍ଚିଯିବ। କିନ୍ତୁ ମୋତେ ଖବର ମିଳୁଛି କି ଆମ ଶତ୍ରୁପକ୍ଷର ଲୋକ କିଛି ତାକୁ ଚୋରି କରିବା ପାଇଁ ପ୍ଲାନ୍ କରୁଛନ୍ତି। ସେଥିପାଇଁ ମୁଁ ଆମ ଲୋକଙ୍କୁ ବି ସେଠି ପହଞ୍ଚେଇ ଦେଇଛି। ତୁ ଗୋଟେ କାମ କର, ତ ଡେରି ନ କରିନା ତୁ ଆମର ପୁରୁଣା ବଙ୍ଗଲୋରେ ଆସି ପହଞ୍ଚିଯା। ହଁ।
ଚାଲ ମୋ ସହିତ।
ମାଉସୀ, ଆପଣ ଠିକ ଅଛନ୍ତି ତ? ଆପଣ କୋଉଠିକି ଯିବେ? ହଉ ଚାଲନ୍ତୁ, ମୁଁ ମୋ ସାଙ୍ଗରେ ଆପଣଙ୍କୁ ନେଇଯିବି। ଆସ, ଆସ୍ତେ ଆସନ୍ତୁ।
ଏଇ କାଳିଆ ଭଳିଆ ଅନେଶ, ଉଠା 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 ଉଠା, କେହି ଆସିବା ପୂର୍ବରୁ ଜଲ୍ଦି ଜଲ୍ଦି ଉଠା।
ଜଲ୍ଦି ଜଲ୍ଦି ବାହାର କର।
ଏଇ ଆରେ, ତମେ କିଏ? ଭଲ ଭଲ କହୁଛି କିରା, କିଏ ତମେ କୁହ କହୁଛି। ଆରେ, ଏଠି କଣ କରୁଛ? ଏଠି କଣ କରୁଛ? କଣ କିଏ ତମେ? ଏଇ, ଭଲ କହୁଛି, କିଏ କଣ ମିଛ ପଠେଇଲା?
ଚୁପଚାପ ସେଠି ଛିଡ଼ା ହୋ।
ଏଇ, ଭଲ କହୁଛି, କଣ ପରା? ତମେ ଏଠି କାହିଁକି ଆସିଥିଲ? ଏଇ, ଭଲ କହୁଛି, ପଳା।
ଖରାପ ଲୋକଟି କେବଳ ତା ଖରାପ ବ୍ୟବହାରକୁ ନୁହଁ, ଆଚରଣକୁ ବି ବଦଳାଇବା ଉଚିତ। ଆଉ ଗୋଟେ ଲୋକର ଭଲ ବ୍ୟବହାର ଆଉ ଭଲ ଆଚରଣ ଲୋକଙ୍କୁ ତାଙ୍କ ଧାରଣା ବଦଳାଇବାକୁ ବାଧ୍ୟ କରିଦିଏ। ଯିଏ ତେଣୁ ନିଜକୁ ବଦଳାଇବାକୁ ଚାହାନ୍ତି, ସେ କେବଳ ଲୋକମାନଙ୍କୁ ଦେଖାଇବା ପାଇଁ ନୁହଁ, ହୃଦୟର ସହିତ ନିଜର ଆଚାର ବିଚାର ଆଉ ବ୍ୟବହାରକୁ ବଦଳାଇଲେ ଯାଇ ଲୋକମାନେ ତାକୁ ମାନି ନିଅନ୍ତି।
ଅମର, ଅମର, ଛାଡ଼, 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 ଅମର, ଅମର, ଛାଡ଼, ଛାଡ଼, ମତେ କଥା ହବାକୁ ଦେ। ଏ, ଛାଡ଼, ସାଇଡ, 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 ରୁହ, ରୁହ, ରୁହ। ଦେଖ, ତମେ ମାନେ ଗୋଟେ ମାରିଲେ ତମମାନଙ୍କ ଉପରେ 10ଟା ପାହାର ବସିବ। ତାଠୁ ଭଲ ହବ ଏ କଥାଟାକୁ ଆଗକୁ ନ ବଢ଼େଇ ଏଇଠି ଶେଷ କର। ଏ ଜିନିଷ ଆମର, ତମେମାନେ ଏଇଟାକୁ ନେଇଯିବା ପାଇଁ ଚାହୁଁଥିଲ, ସେଇଟା ପୁରାପୁରି ଭୁଲ। ତମମାନଙ୍କର ଏଇ ଜିନିଷରେ କୌଣସି ହକ୍ ନାହିଁ। ସେଇଥିପାଇଁ କହୁଛି, ତମେମାନେ ଏଠୁ ଚୁପଚାପ ଚାଲିଯାଅ। ଆମେମାନେ ତମମାନଙ୍କର କିଛି ବି କରିବୁନି, ବୁଝିଲ? ଯାଅ ଏଠୁ, ପ୍ଲିଜ ଚାଲିଯାଅ।
ଏ ବାବାରେ, କଣ ଏତିକିରେ ପୁରା ଡରିଗଲୁ? ହଁ, ଚାଲ ହଟ। ଆସିଗଲା ମତେ ଭାଷଣ ଦେବା ପାଇଁ, ଭାଷଣ। ଅନେକ କଣ, ଜଲ୍ଦି ଜଲ୍ଦି ଉଠା।
ସାଧୁ ଉପରେ ମାରିବୁ? ହଁ।
ଅମର, ଛାଡ଼ିଦେ, ମୁଁ କହୁଛି ଛାଡ଼ିଦେ ଅମର।
ସେ ତତେ ମାରିଛି।
ଅମର, ମୋ କଥା ମାନ, ଛାଡ଼ିଦେ।
ଇଏ କି ଶବ୍ଦ? ଏଇଟା ତ ବମ୍ ନହେଲେ ଗୁଳି ଫୁଟିଲା ଭଳିଆ ଶୁଭୁଛି।
ଅନେକ, ଚାଲ ବେ।
ଏ ଅମର, ଅମର, ରହିଯା। ଅମର, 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 ରହିଯା।
କାହିଁକି ନା ସବୁଦିନ ସବୁଦିନ କିଛି ନା କିଛି ବାହାନା କରି ତମେ କାହାକୁ ନା କାହାକୁ ମାରିଥାଅ। କାହିଁକି ନା ସେମିତି କିଛି ନ କଲେ ନା ତମମାନଙ୍କ ଶୋଷ ମେଣ୍ଟେ।
Sorry Priya, I'm sorry. ପୋଖରୀରେ ତ ପାଣି ରହେ, ଯାହା ଲୋକଙ୍କ ଉପକାରରେ ଲାଗେ। ଏଇଟା କିନ୍ତୁ ପଙ୍କ ପୋଖରୀ। ହଁ, ପଙ୍କ ପୋଖରୀ, ଯୋଉଠି ଯୋଉ କାମ ମୁଁ ମୋ ଅନିଚ୍ଛାରେ, ପରିସ୍ଥିତି ବାଧ୍ୟରେ କରୁଛି। ଏ ପୋଖରୀରେ ପାଣି ନାହିଁ, ଅଛି କେବଳ ପଙ୍କ, ପାପର ପଙ୍କ। ଏ ପଙ୍କକୁ ସଫା କରିବା ପାଇଁ ଟିକେ ସମୟ ଲାଗିବ ପ୍ରିୟା। ମୁଁ କିନ୍ତୁ ସଫା କରିବି ପ୍ରିୟା, ଯେମିତି ବି ହଉ ଏ ପଙ୍କକୁ ମୁଁ ସଫା କରିବି।
ନିଶ୍ଚୟ କରିବି।
ସବୁଦିନ କିଛି ନା କିଛି ବାହାନା କରି ତମେ କାହାକୁ ନା କାହାକୁ ମାରିଥାଅ, କାହିଁକି ନା ସେମିତି କିଛି ନ କଲେ ନା ତମମାନଙ୍କ ଶୋଷ ମେଣ୍ଟେ।
ଏଠି ନିଶ୍ଚୟ କିଛି ଦି ନମ୍ବରୀ କାମ ଚାଲିଛି, ଯାହା ଆଇନ ଆଖିରେ ଅପରାଧ।